ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଅରୁଣାଚଳ ପ୍ରଦେଶରେ ଗ୍ରୀନଫିଲ୍ଡ ଏୟାରପୋର୍ଟର ଉଦ୍ଘାଟନ କରିଛନ୍ତି। ଇଟାନଗରରେ ଉଦ୍ଘାଟନ କରିଥିବା ଏହି ଗ୍ରୀନଫିଲ୍ଡର ନାମ ଡୋନି ପୋଲୋ ଏୟାରପୋର୍ଟ ନାମରେ ନାମିତ କରାଯାଇଛି, ଯାହା ଅରୁଣାଚଳ ପ୍ରଦେଶର ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ଅଛି। ରଖାଯାଇଥିବା ଡୋନି ପୋଲୋ ବା ଡୋନି ଅର୍ଥାତ୍ ସୂର୍ଯ୍ୟ ଓ ପୋଲୋ ଅର୍ଥାତ୍ ଚନ୍ଦ୍ର ପ୍ରତି ରାଜ୍ୟବାସୀଙ୍କ ବହୁ ପୁରାତନ କାଳରୁ ଶ୍ରଦ୍ଧା ରହିଛି। ଏହି ଏୟାରପୋର୍ଟ 690 ଏକରରୁ ଅଧିକ କ୍ଷେତ୍ରଫଳ ସ୍ଥାନରେ ନିର୍ମାଣ କରାଯାଇଛି। 2019 ମସିହାରେ ମୋଦି ଏହାର ଶିଳା ସ୍ଥାପନ କରିଥିଲେ। 640 କୋଟିରୁ ଅଧିକ ବ୍ୟୟରେ ହୋଇଥିବା ଏହି ଗ୍ରୀନଫିଲ୍ଡ ଏୟାରପୋର୍ଟ ସଂଯୋଗୀକରଣ, ବ୍ୟାପାର ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଯୋଗଦାନ ବଢ଼ାଇବ। ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରସ୍ତୁତ ସମୟରେ ପରିବେଶ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ଏୟାରପୋର୍ଟ ପାଇଁ ପୂର୍ବରୁ କୌଣସି କାମରେ ବ୍ୟବହାର ହୋଇନଥିବା ଭୂମି ବ୍ୟବହାର କରାଯାଇଛି।
हर चीज में उनको चुनाव नजर आता है। हर चीज के अंदर किसी भी अच्छे काम को चुनाव के रंग से रंग देने की फैशन हो गई है। इन सब लोगों को आज इस एयरपोर्ट का उद्घाटन एक करारा जवाब है, उनके मुंह पे तमाचा है। और मेरी इन पॉलिटिकल कमेंटेटर से आग्रह है, करबद्ध प्रार्थना है कि भी अब पुराने चश्मे उतार दीजिए। ये देश नए उमंग और उत्साह के साथ चल पड़ा है। राजनीति के तराजू से तोलना बंद कीजिए।